ଦେଖନ୍ତୁ, ଆମର ବେଡ଼୍ ଆଗରେ ଆଜି ସବୁ ଛତୁ ଫୁଟିଲା। ବର୍ତ୍ତମାନ ଦେଖନ୍ତୁ, ବର୍ଷା ପକେଇଲାଣି। ଆମେ ଏବେ ଯାଉଛୁ ଛତୁ ବେଡ଼ ଯେଉଁଠି ପକେଇବୁ ଫାର୍ମ ଭିତରେ, ଆଗ ଆମେ ଜରି ବାନ୍ଧିଦେବୁ। ଆମ ମା ଶୁଣିଲୁ, ସେତେବେଳେ ଯେଉଁ କଇଡ଼ ସବୁ, ବାଉଁଶ କଇଡ଼, ହେରା ସବୁ ଯେଉଁ ତୁମେ ଆଣୁଥିଲ ଆଉ ଜଙ୍ଗଲରେ ସବୁ ଆଣୁଥିଲ, ଫରେଷ୍ଟ ଡିପାର୍ଟମେଣ୍ଟ କିଛି କହୁନଥିଲା? ଆଉ ଆମର ୟୁଟ୍ୟୁବରେ ସମସ୍ତ ଭାଇ ଭଉଣୀମାନେ ବହୁତ ଭଲ ଭଲ ସମସ୍ତେ କମେଣ୍ଟ ଦେଉଛନ୍ତି, କେହି ଖରାପ କମେଣ୍ଟ ଦେଉନାହାନ୍ତି। ଆଉ ଜଣେ ଭାଇ ଲେଖିଛନ୍ତି ଆମର, ଯାହା କହିବି ସତ କହିବି। ଜୟ ଜଗନ୍ନାଥ ଭାଇ ଭଉଣୀମାନେ, ଆପଣମାନଙ୍କୁ ମୋର ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ଆଜି ହେଉଛି ଶନିବାର, 27 ତାରିଖ। ଆଉ ସକାଳୁ ସକାଳୁ ଆମର ଛତୁ ଚାଷ ପାଇଁ ନଡ଼ା ସବୁ କଟାକଟି ସରିଲାଣି। ଆମର ନଡ଼ା ଗୁଡ଼ିକୁ ମଧ୍ୟ ପାଣି ଭିତରେ ଭିଜେଇ ଦେଇକି ଆସିଛୁ। ଆମର ଯେତେ ସବୁ ପୁରୁଣା ବେଡ଼୍ ଥିଲା, ତାକୁ ମଧ୍ୟ ବାହାର କରାକରି କରିଦେଇଛୁ। ଆମର ଯେଉଁ ବେଡ଼୍କୁ ଆଜି 7 ଦିନ ସବୁ ହୋଇଛି, ତାକୁ ଆମେ ସବୁ ଜରି କାଢ଼ି ଦେଇକି ରଖିଛୁ। ଆମର ଆଜି ଯାହା ସବୁ ବେଡ଼୍ ପଡ଼ିବ, ତାକୁ ମଧ୍ୟ ନଡ଼ା ଗୁଡ଼ିକୁ ପାଣି ଛଡ଼େଇ ଦେଇକି ଆସିଛୁ। ଉପରଓଳି ଆମର ଛତୁ ବେଡ଼ ପଡ଼ିବ। ବର୍ତ୍ତମାନ ମୁଁ ଯାଉଛି ଆମର ଜଗନ୍ନାଥ ପ୍ରସାଦ ଛକକୁ। ଆଜି ଶନିବାର ହୋଇଥିବାରୁ ଆଜି ଘରେ ପୂଜା ଅଛି, ସେଥିପାଇଁ ଭୋଗ କିଣିକି ଆଣିବି। ମୁଁ ବର୍ତ୍ତମାନ ଭୋଗ କିଣି ସାରି ଘରକୁ ଯାଉଛି। ବର୍ତ୍ତମାନ ଯାଉଛି ଆମର ବେଲପତ୍ର ଏବଂ ଫୁଲ ଦୁଇଟି ଆଙ୍କର ଡେମ୍ଫ ସବୁ ଛିଡ଼ାଇ ତାକୁ ଧୁଆଧୁଇ କରିବି ଏବଂ ଆମ ଠାକୁରାଣୀ ଘର ସବୁ ଧୁଆଧୁଇ ହେବ, ତାପରେ ଯାଇ ପୂଜା କରିବି। ଆଉ ମୁଁ ବର୍ତ୍ତମାନ ପୂଜା କରିସାରି ଖାଇସାରିଲିଣି। ଆଉ ଖାଇକି ଆସିକି ଆମେ ଛତୁ ମଞ୍ଜି ସବୁ ବୋତଲ ଭିତରୁ ବାହାର କରିଥିଲୁ। ଆଉ ଆମର ଜଣେ ଭାଇ କମେଣ୍ଟ କରିଛନ୍ତି, ତାଙ୍କ ନାଁ ହେଉଛି ଅଜୟ ସେଠୀ। ଭାଇ ଜଣଙ୍କ ବହୁତ ଭଲ କଥା ଗୋଟେ କମେଣ୍ଟ କରିଛନ୍ତି, ତୁମେ ଯେଉଁ ଛତୁ ମଞ୍ଜିକୁ ବୋତଲ ଭିତରୁ କେଞ୍ଚି କେଞ୍ଚି ବାହାର କରୁଛ, ଇଷ୍ଟ ଗୁଡ଼ାକ ଖରାପ ହେଇଯିବନି? ଆଉ ଇଷ୍ଟ ଗୁଡ଼ା ଖରାପ ହେଇଗଲେ ମଞ୍ଜିର ପ୍ରଡକ୍ସନ୍ କମିଯିବ। ଆଉ ଆମେ ତ ଖରାଦିନ ମଧ୍ୟ ଆମର ହେଇ ବୋତଲ ଭିତରୁ ଏଇ ତାର ମାଧ୍ୟମରେ ଆମେ ଏପରି ଭାବରେ ସବୁ ମଞ୍ଜି ଗୁଡ଼ା ବାହାର କରି ଛତୁ ବେଡ଼ ପକାଇଥିଲୁ। ଆଉ ଆମର ଖରାଦିନ ମଧ୍ୟ ଭଲ ଅମଳ ସବୁ ଆସିଥିଲା ନା ବି? ଖରାଦିନ ମଧ୍ୟ ଭଲ ଅମଳ ହେଇଥିଲା। ଆଉ ମାନେ ସେଥିରେ କିଛି ନାହିଁ, ଯାହାର ଅଧିକ ବେଡ଼ ପଡ଼ୁଥିବ ସେ ମଧ୍ୟ ବୋତଲକୁ ଭାଙ୍ଗିକି ଆମର ଛତୁ ବେଡ଼ ପକାଇ ପାରିବେ। ଆଉ ଭାଇଙ୍କର କଥା ଅନୁସାରେ ଆମେ ମଧ୍ୟ ଆଜି ଗୋଟେ ପରୀକ୍ଷା କରିବୁ। ଏଇ ବୋତଲଟାକୁ ଭାଙ୍ଗିକି ଆମେ ଆଜି ଗୋଟେ ଛତୁ ବେଡ଼ ପକାଇବୁ। ଆଉ ଯଦି 11-12 ଦିନ ପରେ ଭଲ ଛତୁ ପ୍ରଡକ୍ସନ୍ ହେବ, ଭଲ ଛତୁ ବାହାରିବ ଯଦି, ତେବେ ଆମେ ଏଇ ସବୁବେଳେ ବୋତଲଟା ଭାଙ୍ଗିକି ଛତୁ ବେଡ଼ ପକାଇବା କ'ଣ, ମାନେ ସେଥିରେ କିଛି ଅସୁବିଧା ନାହିଁ। ଆମେ ବର୍ତ୍ତମାନ ନୂଆ କି ଛତୁ ଚାଷ କରୁଛୁ, ଆମେ ତ ସେଇ ବିଷୟରେ ଭଲରେ ସେମିତି ଜାଣିନୁ। ଦେଖିବା, ଗୋଟେ ଫାଷ୍ଟ ଆମେ ପରୀକ୍ଷା କରିବା, ତାପରେ ଜଣାପଡ଼ିବ କେଉଁ ଜିନିଷ କେମିତି କ'ଣ ସବୁ ଛତୁ ହେଉଛି। ଆଉ ନାଇଁ କି ସବୁବେଳେ ତ ଏଇ ମଞ୍ଜିରା ସବୁ ବୋତଲ ଭିତରେ ବାହାର କରିଦେଇ ତାର ମାଧ୍ୟମରେ ଗୋଟେ ଥର ଆଜି ପରୀକ୍ଷା କରିବା। ଆମର ୟୁଟ୍ୟୁବରେ ସମସ୍ତ ଭାଇ ଭଉଣୀମାନେ ବହୁତ ଭଲ ଭଲ ସମସ୍ତେ କମେଣ୍ଟ ଦେଉଛନ୍ତି, କେହି ଖରାପ କମେଣ୍ଟ ଦେଉନାହାନ୍ତି। ଆଉ ଜଣେ ଭାଇ ଲେଖିଛନ୍ତି ଆମର, ଯାହା କହିବି ସତ କହିବି। ଭାଇ ଜଣକ ଲେଖିଛନ୍ତି, ଛୋଟବେଳେ ମା ହାତ ତିଆରି ତାଳ ପକୋଡ଼ି, ତାଳ ଇଟିଲି, ତାଳ ଜାଉ ଆଦି ଖାଇବାକୁ ମିଳୁଥିଲା। ଏବେ ତ ଯୁବପିଢ଼ି ଫାଷ୍ଟଫୁଡ଼୍ ପଛରେ ପଡ଼ି ଏସବୁ ଖାଇବାକୁ ଇଚ୍ଛା କରୁନାହାନ୍ତି। ଧନ୍ୟବାଦ ଦେବି ଭିଡ଼ିଓରେ ଏପରି ୟୁନିକ୍ ରେସିପି ଦେଖାଉଥିବାରୁ। ଆଉ ଆପଣଙ୍କୁ ମଧ୍ୟ ବହୁତ ଧନ୍ୟବାଦ, ଆପଣ କମେଣ୍ଟ ମାଧ୍ୟମରେ ଆମକୁ ଭିଡ଼ିଓ କରିବାକୁ ଆହୁରି ଉତ୍ସାହିତ କରୁଥିବାରୁ। ଆଉ ଯାହା କହି ସତ କହି ଭାଇ ଆଉ ଗୋଟେ କମେଣ୍ଟ ଦେଇଛନ୍ତି, ଭାଇ ବାଉଁଶ କରଡ଼ି, ବାଉଁଶ ଛତୁ, ଟୁଙ୍ଗା, ମସିଆ, ପାଣି ଆଳୁ, ମାଟି ଆଳୁ, ମଟକା, ବିଭିନ୍ନ ଜଙ୍ଗଲୀ ଶାଗ ଇତ୍ୟାଦି ବ୍ଲଗରେ ଦେଖାନ୍ତୁ। ଆଉ ଦେଖନ୍ତୁ ଭାଇ, ଆମର ଏସବୁ ଜିନିଷ ଆମର ସବୁ ଜଙ୍ଗଲରେ ମିଳିବ। ଆଉ ଜଙ୍ଗଲକୁ ଯିବାକୁ ହେଲେ ବର୍ତ୍ତମାନ ତ ଫରେଷ୍ଟ ଡିପାର୍ଟମେଣ୍ଟଙ୍କର ଅନୁମତି ଦରକାର। ଆଉ କଇଡ଼ ସବୁ ଆମର ଯେଉଁ ବାଉଁଶ କଇଡ଼ ଏସବୁ ତ ଆଣିବାକୁ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ମାନେ ମନା କରୁଛନ୍ତି। ସେଥିପାଇଁ ତାଙ୍କର ଅନୁମତି ନେଇକି ଆମେ ବ୍ଲଗ୍ କଲେ ଭଲ ହେବ। ତାଙ୍କୁ ପଚାରିକି ବ୍ଲଗ୍ କରିବି। ଆଉ ଟୁଙ୍ଗା, ପାଣି ଆଳୁ ଏସବୁ ମଧ୍ୟ ଆଣିଲେ କିଛି ଅସୁବିଧା ନାହିଁ। ମାଟି ଆଳୁ ଏସବୁ ଆମର ଖାଇବା ଜିନିଷ ମିଳିଯିବ ସହଜରେ। ଏସବୁ ଆମେ ବ୍ଲଗରେ ଦେଖାଇ ପାରିବା। ଆଗକୁ ନିଶ୍ଚିନ୍ତ ମୁଁ ଦେଖାଇବାକୁ ଚେଷ୍ଟା କରିବି। ଆପଣ କମେଣ୍ଟ ଦେଇଥାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ଅଜୟ ସେଠୀ ଭାଇ ଆଉ ଗୋଟେ କମେଣ୍ଟ ଦେଇଛନ୍ତି, ଛତୁ ସବୁ କେତେ ରେଟ୍ରେ ଦେଉଛ? ଆମେ ତ 240 ଦେଉଛୁ ନା ଆଜ୍ଞା? ବି ଆମେ ତ 240ରେ ବର୍ତ୍ତମାନ ଦେଉଛୁ। ଅଜୟ ସେଠୀ ଭାଇ ଆଉ ଗୋଟେ ମଧ୍ୟ କମେଣ୍ଟ ଦେଇଛନ୍ତି, ତୁମ ଏରିଆରେ ଦେଶୀ କାଙ୍କଡ଼ ସବୁ ବାଉଁଶ ବୁଦାରେ ହୋଇଥାଏ। ଆମ ଆଡ଼େ ତ ଏସବୁ ଦେଶୀ କାଙ୍କଡ଼ ସବୁ ଏମିତି ବିଲ ବାଡ଼ିରେ ମଧ୍ୟ ଲଗା ହେଉଛି, ବିନା ସାର ଦିଆ ସବୁ ଦେଶୀ କାଙ୍କଡ଼ ସବୁ ଲଗା ହେଉଛି। ଆଉ ଆମର ଏପରି ଭାବରେ ସମସ୍ତ ଭାଇମାନେ କମେଣ୍ଟ ଦେଉଛନ୍ତି, ଆଉ କେହି ମାନେ ଖରାପ କମେଣ୍ଟ ଦେଉନାହାନ୍ତି, ସେଇଟା ମୋତେ ବହୁତ ଖୁସି ଲାଗୁଛି। ଆଉ ଆଗକୁ ମଧ୍ୟ ଆପଣମାନେ ସବୁ ସୁନ୍ଦର ସୁନ୍ଦର ବ୍ଲଗ୍ ଦେଖିପାରିବେ। ଆମର ଯେହେତୁ ବର୍ତ୍ତମାନ ଛତୁ ଚାଷରେ ଆମେ ଲାଗିଛୁ, ଆଉ ଟିକେ ସମୟ ଦିଆ ହେଉନି। ଛତୁ ଚାଷଟା ଆମର ସରିଲେ ଆଗକୁ ଆପଣମାନଙ୍କୁ ଆଉ ଭଲ ଭଲ ୟୁନିକ୍ ବ୍ଲଗ୍ ଆପଣମାନଙ୍କୁ ଦେଖାଇବି ବୋଲି ମୁଁ ଚେଷ୍ଟା କରୁଛି। ଆଉ ଚାଲନ୍ତୁ, ବର୍ତ୍ତମାନ ଛତୁ ବେଡ଼ ଆଜି ପକାଇଦେବା। ବର୍ତ୍ତମାନ ତ ମେଘ ଆସିଲାଣି, ବର୍ଷା ପକାଇଦେବ।
ଛତୁ ବେଡ଼ ପକାଇ ସାରିଲା ପରେ ଆମେ କଥା ହେବା। ବର୍ତ୍ତମାନ ଦେଖନ୍ତୁ, ଆମେ ଏଇ ଛତୁ ମଞ୍ଜି ବୋତଲଟିକୁ ଭାଙ୍ଗିକି ସବୁ ବାହାର କରିଦେଇଛୁ। ବାପି, ତାକୁ ଖଣ୍ଡ ଖଣ୍ଡ କରେ। ଦେଖନ୍ତୁ, ଆମେ ଛତୁ ମଞ୍ଜି ଗୁଡ଼ିକୁ ବର୍ତ୍ତମାନ ଖଣ୍ଡ ଖଣ୍ଡ ସବୁ କରିଦେଇଛୁ। ଆଉ ଛତୁ ମଞ୍ଜି ବୋତଲଟିକୁ ଆପଣମାନେ ଯଦି ଭାଙ୍ଗିବେ, ତେବେ ବହୁତ ସତର୍କତା ସହିତ ଭାଙ୍ଗିବେ। ଆଉ ପ୍ରଥମେ ଆପଣମାନେ ଗୋଟେ ବସ୍ତା ଭିତରେ ଛତୁ ମଞ୍ଜିର ଏଇ ବୋତଲଟିକୁ ଦେଇ ଦେଇକି ତାକୁ ଧୀରେ ଧୀରେ କରି ଭାଙ୍ଗିବେ, ଯେପରି ଆପଣଙ୍କ ହାତରେ ନ ଗଳିଯିବ। ଆଉ ଚାଲନ୍ତୁ, ବର୍ତ୍ତମାନ ଯିବା, ବେଡ଼ ଶୀଘ୍ର ପକାଇଦେବା। ବର୍ତ୍ତମାନ ଦେଖନ୍ତୁ, ବର୍ଷା ପକାଇଲାଣି। ଆମେ ଏବେ ଯାଉଛୁ ଛତୁ ବେଡ଼ ଯେଉଁଠି ପକାଇବୁ ଫାର୍ମ ଭିତରେ। ଆଗ ଆମେ ଜରି ବାନ୍ଧିଦେବୁ। ଆମ ପୁରୁଣା ବେଡ଼ ସବୁ ଜରି ଗୁଡ଼ାକ ଅଛି, ତାକୁ ବାନ୍ଧି ଦେଇକି, ବର୍ଷାରେ ଛତୁ ତ ପକାଇ ହେବନି, ବାନ୍ଧି ଦେଇକି ଆମେ ଜରି ଗୁଡ଼ିକ ତାପରେ ଛତୁ ବେଡ଼ ତଳେ ପକାଇବୁ। ଭାବି, ବାନ୍ଧିବା। ଆଉ ସୁତୁଲି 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 ଚାରିଟା ଆଣିକି ବାନ୍ଧି ଦେଇକି ତାରେ ବେଡ଼ ପକାଇବା। ଆଉ ବର୍ତ୍ତମାନ ସମୟ ହେଲାଣି 3ଟା 4। ଆଉ ବର୍ତ୍ତମାନ ବେଡ଼ ପକା ଆମର ଆରମ୍ଭ ହେଲା। ଦେଖନ୍ତୁ, ଆମେ ମଞ୍ଜି ବୋତଲ ଯେଉଁ ଭାଙ୍ଗିଥିଲୁ, ବର୍ତ୍ତମାନ ଏହିପରି ଖଣ୍ଡ ଖଣ୍ଡ କରିକି ଆମେ ବର୍ତ୍ତମାନ ମଞ୍ଜିରା ଏଇ ବେଡ଼ରେ ଦେଉଛୁ। ପ୍ରଥମ ଲେୟାରରେ ଆମେ ମଞ୍ଜି ଗୁଡ଼ା ସବୁ ଖଣ୍ଡ ଖଣ୍ଡ କରି ଦେଇଦେଇଛୁ। ବର୍ତ୍ତମାନ ସବୁ ବେସନ ଗୁଣ୍ଡ ସବୁ ମଞ୍ଜି ଉପରେ ଟିକେ ଟିକେ ସବୁ ଛିଞ୍ଚା ହେଉଛି। ଦେଖନ୍ତୁ, ଆମର ବର୍ତ୍ତମାନ ଗୋଟେ ବେଡ଼ ପଡ଼ିଲା। ଆଉ ଏହିସବୁ ମଞ୍ଜିରାକ ଆମେ ବୋତଲକୁ ଭାଙ୍ଗିକି ମଞ୍ଜି ପକେଇଛୁ। ଆଉ ଦେଖିବା 11-12 ଦିନ ପରେ କେତେ କ'ଣ ଛତୁ ବାହାରୁଛି। ଦେଖିଲା ପରେ ଆମେ ଯଦି ଦେଖିବୁ ଏଇ ବେଡ଼ରୁ ଭଲ ଛତୁ ବାହାରୁଛି, ତେବେ ଆମେ ସବୁବେଳେ ମଞ୍ଜି ବୋତଲ ସବୁ ଭାଙ୍ଗିକି ସବୁବେଳେ ଏଇଭଳି ଆମେ ଛତୁ ବେଡ଼ ପକାଇବୁ, ନାଇଁ କି? ଏବେ ପ୍ରଥମେ ଏଇଟା ଗୋଟେ ପରୀକ୍ଷା କରାହେଉଛି। ଆମେ ଯେହେତୁ ଜାଣିନେ, ସବୁବେଳେ ପରୀକ୍ଷା କରିବା ଦରକାର, ତର୍ଜମା କରିବା ଦରକାର, କେମିତି କ'ଣ କଲେ ଛତୁଟା ଭଲ ହେବ, ଭଲ ପ୍ରଡକ୍ସନ୍ ବାହାରିବ ଆଉ ଭଲ ଦୁଇ ପଇସା ଆମେ ଟିକେ ପାଇବା। ଆଉ ଦେଖନ୍ତୁ, ଆମର ବେଡ଼ ଆଗରେ ଆଜି ସବୁ ଛତୁ ଫୁଟିଲା। ଆଉ ଇଏ ସବୁ କାଲି ଆଡ଼କୁ ସବୁ ଛତୁ ବାହାରିଯିବ। ସବୁ ବେଡ଼ ଆଗରେ ବର୍ତ୍ତମାନ ଛତୁ ପଳେଇ ଆସିଛି। ପିନ୍ ହେଡ଼ ମଧ୍ୟ ସବୁ ଭଲ ଭଲ ହୋଇଛି। ବର୍ତ୍ତମାନ ତ ସମୟ ହେଲାଣି 5ଟା 22। ଆଉ ବର୍ତ୍ତମାନ ଆମର ଛତୁ ବେଡ଼ ପକା ସରିଲା। ଆଉ ବର୍ତ୍ତମାନ ଦେଖନ୍ତୁ, ମୁଁ ଘରକୁ ପଳେଇ ଆସିଛି। ବର୍ଷା କିନ୍ତୁ କଷି ଜୋର ପକାଉଛି। ଝିଅ, ତୋ ନାଁ କ'ଣ କହିଦେଲୁ ଟିକେ, କହିଦେ ଟିକେ ତୋ ନାଁ। କ'ଣ ମୁଁ ଜାଣିପାରୁନି, ଭଲରେ କହ। ତୋ ନାଁ ପରା ଦିଶା?
ନା।
ଆଉ କ'ଣ?
ଆଦ୍ୟାଶା ପ୍ରଧାନ।
ଆଦି ଦାସ ପ୍ରଧାନ। ଆଦ୍ୟାଶା କ'ଣ ମୁଁ ଜାଣିପାରୁନି, ଭଲରେ କହ।
ଆଦ୍ୟାଶା ପ୍ରଧାନ।
ଆଦ୍ୟାଶା ପ୍ରଧାନ, ଆଦ୍ୟାଶା ପ୍ରଧାନ। ଓହୋ, କ'ଣ ଖାଇଛୁ କହିଲୁ? ପାଟିରେ ଦେନି ହାତ।
କିଛି ନାହିଁ।
କିଛି ଖାଇନୁ? ଏଇନା ପରା ତମ ଘରେ ଖାଉଥିଲୁ। କ'ଣ ଖାଇଛୁ ଝିଅ? କ'ଣ ଖାଇଛୁ କହିଲୁ? ଆଉ ବର୍ତ୍ତମାନ ତ ଧୀରେ ଧୀରେ ସନ୍ଧ୍ୟା ହୋଇ ଆସିଲାଣି। ଆଉ ମା ବର୍ତ୍ତମାନ ଏଠାରେ ବସିଛି। ମା, ଆଉ କାଲି ଯେଉଁ ତୋତେ କହୁନଥିଲି 3000 ଟଙ୍କା ଭତ୍ତା ମିଳିବ ବୋଲି, 3500 ଟଙ୍କା ମିଳିବ। 3500 କେତେ ଦେଖା କହିଲୁ?
ମୁଁ ଜାଣିନି।
ଜାଣିନୁ?
ନାଇଁ।
3000 ଆଉ 500।
ମିଛଟା।
ମିଛଟା? ସରକାର ତ କହୁଛି ଦବ ବୋଲି, ଆଉ ଦେଖିବୁ ନା?
ମିଛଟା ଦେବେ।
ହଁ, ତୁ ପାଇଲେ ଦେଖିବୁ।
ଦଉଛନ୍ତି ପାଉଛି।
ଶୁଣିଲୁ ମା, ଯୋଉ ଏଇ ଯୋଉ ଶୁଣୁନୁ।
ବେଶୀ
ଶୁଣି ମା, ଯୋଉ କାଲି ଯୋଉ କହୁଥିଲୁ ମସିହା ସବୁ ଯୋଉ ଖାଇଛ, ମସିହା, ଆଉ କ'ଣ ଖାଇଛ, ଯୋଉ ଟୁଙ୍ଗା ନା କ'ଣ?
ମାଣ୍ଡିଆ ଯାଉ।
ହଁ, ହେରା ସବୁ ବର୍ତ୍ତମାନ ମିଳୁଛି?
ଆଉ ମିଳୁଛି, ଏଟା ସରକାର ଦେଲା ଖାଇବାକୁ।
ନାଇଁ, ହେରା ଜଙ୍ଗଲରେ ନଥିବ?
ଅଛି।
ଅଛି। ମୁଁ ହେରା ଚିହ୍ନି ପାରିବିନି। ଦେଖା, ଜଣକୁ ନେଇକି ଗଲେ ଦେଖା ଦେଖିବା ହେଇ ଜିନିଷଟା କେମିତି କ'ଣ, ହେରା ବି ଖାଇଲେ ଜଣା ପଡ଼ିବ ହେରା କେମିତି କ'ଣ ଲାଗୁଛି।
ହେରା ଭଲ ଲାଗେ।
ଭଲ, ଦେହକୁ ଭଲ ନା? ଆଉ ବର୍ତ୍ତମାନ ତ ସବୁ ସାର ଦିଆ ଖାଦ୍ୟ ଖାଉଛେ ଆମେ ସବୁ, ହେଇତାରୁ ଶୀଘ୍ର ମରିଯାଉଛେ ସବୁ ନା। ଆଉ ନା ଶୀଘ୍ର ମଣିଷ ହେଇତାରୁ ମରୁଛନ୍ତି ସେଇ ସାର ଖାଇକି।
ଏବେ ରୋଗ ହଉଛି ବେଶୀ।
ହଁ, ରୋଗ ବାଡ଼ି ଅଧିକ। ତମ ଏଠି ତତେ ଦେଖୁନୁ, ତତେ ଆଉ କାହିଁ ରୋଗ ବାଗ ହେଉଛି କ'ଣ?
ନାଇଁ।
ତମେ ସବୁ ହେଇରା ଖାଇଦେଲ ଚେରମୂଳ ବୋଲି ଆଜି ପର୍ଯ୍ୟନ୍ତ ତମେ ଭଲରେ ସବୁ ଅଛ। କାଲି ଯେଉଁ ତାଳ ରାଗ ନୁହଁ କି, ମୁଁ ତାକୁ ସବୁ ଚିପୁଡ଼ା ଚୁପୁଡ଼ି କରିକି ତା ସୁଡ଼ରା ବାହାର କରିଦେଇଛି।
ବାହାର କରିଛୁ?
ହଁ, ବାହାର କରିଛି।
କରିନା?
ହେଁ?
ପିଠା କରି।
ପିଠା ନାହିଁ, କରାହେଇନି। ତାକୁ ରଖିଆ ହବ ପୁରା 2 ଦିନ, ଦିନେ 2 ଦିନ ରଖିଲା ପରେ ପିଠା କରାହବ, ନହେଲେ ପିତା ଲାଗିବ। ଯୋଉ ଲିଭିଲା ଚୁଲିରେ ବସା ହବ, ଅଳ୍ପ ଅଳ୍ପ ନିଆଁ ଥିବ, ଦେଖି ଦେଖି ହେଇକି ନିଆଁର ସବୁ ଜଳୁଥିବ, ସେଇଥିରେ ବସା ହବ। ବସେଇଲେ ହେରା ହେଉଛି ତାର ପାଣି ଅଂଶ ନା କ'ଣ ମରିବ ବୋଲି କହୁଛନ୍ତି। ତାପରେ ଯାଇକି ପିଠା କଲେ ଭଲ ଲାଗିବ ବୋଲି କହୁଛନ୍ତି।
ଭଲ ଲାଗେ।
ହେଁ?
ଭଲ ଲାଗେ।
ହଁ।
ତେଲର ବରା ଛଣା ହବ।
ହଁ, ଆଉ ଯୋଉ ମା ଶୁଣିଲୁ, ସେତେବେଳେ ଯୋଉ କଇଡ଼ ସବୁ, ବାଉଁଶ କଇଡ଼, ବାଉଁଶ କଇଡ଼ ହେରା ସବୁ ଯୋଉ ତୁମେ ଆଣୁଥିଲ, ଆଉ ଜଙ୍ଗଲରେ ସବୁ ଆଣୁଥିଲ, ଫରେଷ୍ଟ ଡିପାର୍ଟମେଣ୍ଟ କିଛି କହୁନଥିଲା?
ହଁ, ଧରୁଥିଲା।
ଧରୁଥିଲା?
ହଁ।
ଆଉ ବର୍ତ୍ତମାନ ଆଉ ତ ଆଣିଲେ ଧରିବେ, ଆଉ କେମିତି କ'ଣ ଆଣିକି ଖାଇବ ହେରା?
ଆଣିକି ଲୁଚାଇ ଲୁଚାଇକି ଆଣିକି ଆଣି ଜଙ୍ଗଲରେ ରାନ୍ଧିକି ରାନ୍ଧିକି ଖାଇବେ, ପିଠା କରି ଖାଇବେ।
ଲୁଚେଇକି ଆଉ କିଏ ଆଣିବ? ହେରା ସରକାର ଜଗୁଛି ପରା ଆମ ଭଲ ପାଇଁ ଗଛ।
ସରକାର ସିନା ଧଇଲେ ନେବ।
ଧରିବ କ'ଣ?
ଧରିବେ।
ଶୁଣୁନୁ, ସରକାର ଚାହୁଁଛି ଯେତିକି ଆମର ଗଛ ବୃଛ ଲାଗିବ, ଆମ ପାଇଁ ସେଇଟା ଭଲ। ଆମେ ଯଦି କୋଇଡ଼ ଆକାରରେ ଆଣିବା ହାରି, ବାଉଁଶ କାଉ ହେଇପାରିବନି। ହେଲା, ସରକାର ଆମ ଭଲ ପାଇଁ ଚିନ୍ତା କରୁଛି ନା ଆଉ। ସରକାର ଜଗୁଛି କ'ଣ ପାଇଁ ଜଙ୍ଗଲ? ଆମ ଭଲ ପାଇଁ ଜଗୁଛି। ଗଛ ବୃଛ ଯେଉଁ କାଟିକି ଆଣୁଛନ୍ତି ହାରି, ଆଉ ସେରା କାଟିକି ଆଣିଲେ ହାରି ମଣିଷ ଆଉ ବଞ୍ଚିପାରିବ କି? ଗଛ ବଞ୍ଚିଛି ବୋଲି ଆଜି ମଣିଷ ବଞ୍ଚିଛି। ଆଉ ଏପଟେ ଦେଖନ୍ତୁ, ଅପା ବସିଛି। ଅପା, ତ ଯେଉଁ ଡାଇବେଟିସ୍ ହେଇଥିଲା, ମେଡ଼ିସିନ ଖାଇଲୁ ଯେ ବର୍ତ୍ତମାନ କେମିତି କ'ଣ ଲାଗୁଛି?
କମି ଯାଇଛି ଆଉ।
କମିଯାଇଛି? ଚାଲା ବୁଲା ସବୁବେଳେ କରୁଛୁ?
ହଁ।
ଆଉ ରୁଟି ହକା ଖାଉଛୁ କି ନାହିଁ?
ରୁଟି ଖାଉଛି।
ହଁ, ଠିକରେ ରହିଲୁ ବୋଲି ବର୍ତ୍ତମାନ କ'ଣ ରୋଗଟା କମିଗଲା। ପ୍ରଥମ ଥର ହଉ ହଉ ସାଙ୍ଗେ ସାଙ୍ଗେ ପଳେଇଲୁ ମେଡ଼ିକାଲକୁ, ସାଙ୍ଗେ ସାଙ୍ଗେ ବ୍ଲଡ଼ ଟେଷ୍ଟ ହେଲା, ମେଡ଼ିସିନ ଖାଇଲୁ, ଆଉ ଏଠି ରୁଟି ହକା ଖାଇଲୁ, ପୁରା କଣ୍ଟ୍ରୋଲରେ ରହିଲୁ, ସାଙ୍ଗେ ସାଙ୍ଗେ ଏଠି ରୋଗଟା କମିଗଲା। ଭଲ ନା ଆଉ। ଯେତେବେଳେ ରୋଗ ହେବ ହେମିତି, ଫାଷ୍ଟ ରୋଗ ହଉ ହଉ ଯଦି ପଳେଇବ ମେଡ଼ିକାଲକୁ, ଭଲ ହେଲା, ରୋଗଟା ଶୀଘ୍ର କମିଯିବ। ଆଉ ଯଦି କହିବ ନାହିଁ ମୁଁ ଯିବିନି, ହଁ ଲାଗୁଛି ତ, ଜ୍ୱର ହେଉଛି ତ, ଆଉ ଏଇ ପାଖ ଆଖରୁ ମେଡ଼ିସିନ ଆଗ ଆଣି ଖାଇବି। ସବୁବେଳେ ବ୍ଲଡ଼ ଟେଷ୍ଟ କରିକି, ଶୁଣୁନ, ସବୁବେଳେ ବ୍ଲଡ଼ ଟେଷ୍ଟ କରିକି ମେଡ଼ିସିନ ଖାଇବା କଥା। ଆଉ କହିବ ହଁ ଜ୍ୱର ହେଉଛି ତ, ଏଇ ପାଖ ଆଖରୁ ଆଣି ଖାଇଦେବି। ପାଖରୁ ସେ କ'ଣ ବ୍ଲଡ଼ ଟେଷ୍ଟ କରୁଛନ୍ତି କି?
ନା।
କରୁନାହାନ୍ତି। ଆଉ ସିଏ କେମିତି ଜାଣିବେ ଦେହଟା ଭିତରେ କ'ଣ ହେଉଛି କ'ଣ ନାହିଁ ନା? ଆଉ କାଲି ତ ଏଇତକ ଆମର ତାଳ ସୁଡ଼ ବାହାରିଛି, ଆଉ ଆସନ୍ତା କାଲିକୁ ଆମେ ତାଳ ପକୋଡ଼ି କରିକି ଏସବୁ ଖାଇବା। ଆଉ ବର୍ତ୍ତମାନ ତ ସମୟ ହେଇଗଲାଣି 6:35। ଆଉ ଆଜିର ବ୍ଲଗ୍ଟିକୁ ବର୍ତ୍ତମାନ ଏଠାରେ ଆମେ ଏଣ୍ଡ କରିବା। ଆଉ ବର୍ତ୍ତମାନ ସନ୍ଧ୍ୟା ହେଇଯିବାରୁ ଆଉ କିଛି ମୁଁ ବ୍ଲଗ୍ ଆଗକୁ କରିପାରିଲି ନାହିଁ କି ବିଲ ବାଡ଼ି ଆଡ଼େ ଯାଇପାରିଲି ନାହିଁ। ଆଉ ଆଗାମୀ ବ୍ଲଗ୍ରେ ଦେଖା ହେବା ଗୋଟେ ନୂଆ ବ୍ଲଗ୍ ସହିତ। ଆଜି ବର୍ତ୍ତମାନ ରହୁଛି। ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, ଆପଣ ଲାଇକ୍ କରିଦେବେ, ଆଉ ଚ୍ୟାନେଲକୁ ଆପଣ ଯଦି ନୂଆ ଦେଖୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଗାମୀ ବ୍ଲଗ୍ରେ ଦେଖା ହେବା, ରହୁଛି, ବାଏ। ଝିଅ, ବାଏ କରିଦେଲୁ।
ବାଏ।
ବାଏ।